ସେମାନେ ପିଲା ବେଶୀ କହିପାରିବେ, ଆମେ ତ ଗାର୍ଡ଼ିଆନ୍। କିନ୍ତୁ ଗାର୍ଡ଼ିଆନ୍ ହିସାବରେ ଆମେ ଯାହା ଜାଣିଛୁ, କେତେକ ପିଲା କୁହନ୍ତି ଯେ ଆମକୁ ଟିକେ କେତେକ କ୍ଷେତ୍ରରେ ତାର ହାରାସ କରାଯାଉଛି, ତା ସହିତ ଫାଇନ୍ ଲଗାଯାଉଛି। ମନେକର ହଷ୍ଟେଲରେ ଯିଏ ପିଲା ରହୁଛନ୍ତି, ସରକାରର କୋଠା, ସରକାରର ବେଡ଼୍, ସବୁ ସରକାରର ଆପଏଣ୍ଟମେଣ୍ଟ ସରକାର କରୁଛି, କିନ୍ତୁ କୌଣସି କାରଣବଶତଃ ଜଣେ ଯଦି ନ ରହିଲା ମାସ ସାରା, ତାହେଲେ ତାଙ୍କୁ ସେ 500 ଟଙ୍କା ଦିଅନ୍ତି ଏବଂ ଯଦି କିଛି ବିଳମ୍ବ ହେଲା ସେତେବେଳେ ବି ତାଙ୍କୁ ଫାଇନ୍ 300 ଟଙ୍କା ନିଅନ୍ତି। ଆମର ସ୍ୱାସ୍ଥ୍ୟଗତ କାରଣରୁ ମୋ ଝିଅ ମଧ୍ୟ 3 ମାସ କେତେ ଦିନ ରହିଥିଲା,
ଆବସେଣ୍ଟ ଥିଲା।
ରହିଥିଲା, ଲିଖିତ ଆକାରରେ ଦେଇକି ଯାଇଥିଲେ ଏବଂ ଫୋନ୍ କରିକି ଏଇଭଳିଆ ଏଇଭଳିଆ ଅବସ୍ଥା କହିକି ଜଣାଇଥିଲେ। ତାଙ୍କ କତିରୁ ଖାଦ୍ୟ ବାବଦରେ 1500 ଟଙ୍କା ମାସକୁ 4500 ଟଙ୍କା ନେଲେ ଏବଂ ଆଉ ଗୋଟିଏ ମାସର ଫାଇନ୍ ମଧ୍ୟ 300 ଟଙ୍କା ନେଲେ ପାଇଁ ବିଳମ୍ବିତ ଦେୟ ପାଇଁ। ଏ ଫାଇନ୍ ଛୁଆଙ୍କ କଥା, ସେମାନେ ସରକାରର ଜିନିଷ ତାକୁ ମ୍ୟାନେଜ୍ କରିବା କଥା। ଗାଁ ଗାଉଁଲିରୁ ଓଡ଼ିଶା ସାରାର ଇଏ ଗୋଟିଏ କଲେଜ ଆସୁଛନ୍ତି, ଗରିବ ଗୁରୁବା ସବୁ ଆସୁଛନ୍ତି, ସେମାନଙ୍କ ପାଖରୁ ଏତେ ଗୁଡ଼ାଏ ନେବା ଉଚିତ ନୁହେଁ।
ଯେ
ଝିଅ ତ ଆତ୍ମହତ୍ୟା କଲା, କାହିଁକି ଆତ୍ମହତ୍ୟା କଲା ସେ ତ ତଦନ୍ତ ସାପେକ୍ଷ ଏବଂ ପିଲାମାନେ ବିଶେଷ କହିପାରିବେ ଯେଉଁମାନେ ଆଲିଗେସନ୍ କରୁଛନ୍ତି। ଆପଣମାନେ ଯଦି ତାଙ୍କ ଭିତରେ, ମୋର ଝିଅ ଯେତେବେଳେ ପୂର୍ବରୁ ଯେଉଁ ପ୍ରଦୀପ ସାର୍ ଥିଲେ, ବର୍ତ୍ତମାନ ଜଣେ ଗେଷ୍ଟ ଲେକ୍ଚରର ବି ପ୍ରଦୀପ ସାର୍ ଅଛନ୍ତି, ଆଗରୁ ଯିଏ ପ୍ରଦୀପ ସାର୍ ଥିଲେ ସିଏ ତାଙ୍କୁ ଭଲ ପଢ଼ାନ୍ତି।
ଆପଣ
ଏବଂ ମୋ ଝିଅ ତ ଗୋଟେ ହୀରା ଖଣ୍ଡେ, ସେ ସବୁ ଦିଗରୁ ଦୀକ୍ଷିତ ପିଲା, ସିଏ ବହୁତ ସତର୍କ, କିନ୍ତୁ ସେ କାହାକୁ କିଛି କୁହେନି। କିନ୍ତୁ ଜଷ୍ଟ ମୁଁ ପଚାରିଥିଲି, କହିଲେ ହଁ ପିଲାମାନେ ସେଭଳିଆ କରନ୍ତି, ମୁଁ ମୋ ସତର୍କ ରହିଛି, ମୋ ବାଟରେ ମୁଁ ମୋର ରହୁଛି। ଆଉ ସେ ଅତି ଭଲ ପିଲା, କିନ୍ତୁ ସମସ୍ତେ ତ ସମାନ ନୁହନ୍ତି, ନିଜକୁ ସତର୍କ ରଖିବା। ଆଉ ଯେଉଁମାନେ ସବୁ ଆଲିଗେସନ୍ କରୁଥିବେ ନିଶ୍ଚିତ ସେଟା କିଛି ସତ୍ୟତା ନଥିଲେ କିଛି ଆସିବ କେଉଁଠି, ନିଆଁ ନଥିଲେ ଧୂଆଁ ବାହାରିବ କେଉଁଠି? ବା କହିଲି ଏ ଯେଉଁ ଫାଇନ୍ ଅଲଗା ଦୁର୍ନୀତି ପିଲା କହିବେ କି ସେମାନଙ୍କ ଷ୍ଟାଫ୍ କହିବେ, କିନ୍ତୁ ମୁଁ ଯେଉଁ ଯେତିକି ମୋର ଅଭିଜ୍ଞତା ଭିତରେ ଏଇ ଯେଉଁ ମାନେ ଧର ଆମର ଯେତେଟା ମିଲ୍ ଜଣେ ଖାଇଲା ସେତେଟାର ତାର ଗୋଟେ ହିସାବ ରହିବ କି ମିଲ୍ ପିଛା ଏତିକି ଦେବ, କିନ୍ତୁ କିଏ ରହୁ ମାନେ କେତେକ ଦିନ, ଯଦି 10 ଦିନ ରହିଲା ମଧ୍ୟ 12 ଦିନ ରହିଲା ମଧ୍ୟ, କିନ୍ତୁ ତାକୁ ପୂର୍ଣ୍ଣ ପଇସା ଦେବାକୁ ପଡ଼ୁଥିଲା।
ଆପଣଙ୍କ ଝିଅ କେବେ ଆପଣ ଆପଣ
ଏବଂ ଆଦୌ ନ ରହିଲେ ମାସିକ 500 ଟଙ୍କା ଲେଖା ଦିଆ ହେଉଥିଲା। କିନ୍ତୁ ମୋ ସ୍ୱାସ୍ଥ୍ୟଗତ କାରଣରୁ ମୋ ଝିଅ ଯେତେବେଳେ ରହିଛି ସେତେବେଳେ ସେମାନେ 1500 ଟଙ୍କା ଲେଖା ତାଙ୍କର ନେଇଛନ୍ତି ଯେଉଁ ଖାଦ୍ୟ ବାବଦରେ।
ଛିଡ଼ା ହେଇନ୍ତୁ।
ସେମିତି ତାର ନିଜ ବାଟରେ ସେ କେବେ ଅଭିଯୋଗ ସେମିତି ବି କହିଲା, ସେମିତି ବି କହିଦେଇଛି।
କେବେ ବି ଆଣିନାହାନ୍ତି।
ଏବଂ ମୋ ଜିନିଷ ବି କଥା ଯାଏ, ମୁଁ କାରଣ ଜେଲରେ ଚାକିରି କରିଥିଲି, ମୋ କଥାକୁ ଗଭର୍ଣ୍ଣମେଣ୍ଟ ଟେକଅପ୍ କରେ, ଗଭର୍ଣ୍ଣମେଣ୍ଟ ବି ସେ ହୁସିଆର କରିଛି। ଯଦି କିଛି ଇଏ ହେବ ଅବସ୍ଥା ବାର ଯିବ। ସମସ୍ତେ ବୋଲେ କୁହନ୍ତି ସେମିତି କେତେଟା ଥିବ ନା, ଆଉ କ'ଣ ଏମାନେ ଖୋଜି ଖୋଜିକି ଆଣୁଥିବେ। ଯେଉଁମାନେ ଟିକେ ଅଛନ୍ତି, ଆପଣ କ'ଣ ନିଜେ ଜାଣୁନାହାନ୍ତି ଏ ସମାଜରେ ରହିଛନ୍ତି, କିଏ ଟିକେ ନିଜକୁ ଆଗକୁ ଯିବା ପାଇଁ କାହା ସାଙ୍ଗରେ ନେସର ଫେସର ହେଉଥିବେ, ଟିକେ ଭଲ ମନ୍ଦ ହେଉଥିବେ, ଏଇଟା ହେଇଛି ଜିନିଷ। ଆଉ କ'ଣ ସେଟା ଯେଉଁମାନେ ରସିକିଆ ସବୁ ଥିବେ, ଆଉ ମୁଁ କ'ଣ ଜାଣିଛି, ପିଲାମାନେ ବେଶୀ କହିପାରିବେ ନା, ଆଉ ରସିକିଆ ଥିବେ ସେଟା ହେଉଥିବ ହେଇପାରେ। ସେଟା ତ ପ୍ରାୟ ସମାଜରେ ଚାଲିଛି, କିନ୍ତୁ ଗୁରୁ ହିସାବରେ ଏଟା ହେବା ଉଚିତ ନୁହେଁ। ଅର୍ଜୁନ ଯେତେବେଳେ ଅର୍ଜୁନକୁ ଚାହିଁଲେ ମାନେ ବିବାହ କରିବା ପାଇଁ, ଯେତେବେଳେ ଅଜ୍ଞାତ ବନବାସରେ ଯେଉଁ ସେ ଶିଖଉଥିଲେ ଆମର ଅଭିମନ୍ୟୁର ସ୍ତ୍ରୀ ଯେଉଁ ଉତ୍ତରାକୁ ଶିଖେଇବାକୁ ଚାହୁଁଥିଲେ, ସେତେବେଳେ ସେ ଯେତେବେଳେ କହିଥିଲେ, କହିଲେ ନା ମୁଁ ବିବାହ ହେବିନି, କାହିଁକି ସିଏ ମୋର ଛାତ୍ରୀ, ମୋ ଝିଅ, ହଁ ମୋ ପୁଅକୁ ବିବାହ କର। ଯେହେତୁ ଗୁରୁ ଶିଷ୍ୟର ସମ୍ପର୍କ, ତାହେଲେ ଶିଷ୍ୟ ଆଉ ଗୁରୁ ଭିତରେ ଯେଉଁଭଳି ଝିଅ ଏବଂ ବାପ ସେଇଭଳି ରହିବା ଉଚିତ। କିନ୍ତୁ ତା ଭିତରେ ଯଦି ଏଇଟା ସତ୍ୟ ହୋଇଥାଏ, ଏଇଟା ତ ସାଂଘାତିକ କଥା, ସେଟା ତଦନ୍ତ ପରେ ଜଣାପଡ଼ିବ, ବଦନାମ ହେଇଯିବ କଲେଜଟା, ଅସୁବିଧା ହେଇଯିବ। ତାଙ୍କର ସେ କ୍ଷେତ୍ରଟା ଟିକେ ପ୍ରିନ୍ସିପୁଲ କ୍ଷେତ୍ର, କିନ୍ତୁ ତା ଭିତରେ ଯଦି ଓଲଟା ପାଲଟା ହେଇଯିବ ତାହେଲେ ଅଡ଼ୁଆ ହେଇଯିବ। ପାଠପଢ଼ାରେ ଟିକେ ଦୁର୍ବଳ ରହୁଛି ବୋଲିକି ସେଇଟା ମୁଁ ଜାଣିଛି। ସେ ନିଜେ ହିଁ ଆଗରୁ ସତର୍କ, ସେ ନିଜ ଆଗରୁ ସତର୍କ, ସିଏ ହୀରା ଖଣ୍ଡେ ସବୁ ଦିଗରେ।
ଆପଣ ଝିଅ ସତର୍କ।
ସେ ତାର ମୂଳରୁ ଆଧ୍ୟାତ୍ମିକ ଲାଇନ୍, ସେ କୌଣସି ଜିନିଷକୁ ପ୍ରଶ୍ରୟ ଦେବନି, ସେଠିକି ଯିବନି, ଦରକାର ପଡ଼ିଲେ କହିଦେବ। ସେ ଆଉ ତାକୁ ସବୁ ଭଲ ପାଆନ୍ତି, ମାନେ ତାର ବ୍ୟବହାର ମୁଁ ଯେତେବେଳେ ଯାଏ କୁହନ୍ତି ନାଇଁ ପିଲାଟା ଭଲ ପିଲା, ଅମୁକ ସମୁକ।